ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜି ଆମେ ଶିଖିବା ପାଇଁ ଯାଉଛେ ଆମର ଏଇଟା ସୁପର ଟ୍ରିକ୍ସ ଲେକ୍ଚର ସିରିଜର ଲେକ୍ଚର ନମ୍ବର 4। ଆଜି ଆମେ ଶିଖିବା ସଲିଡ୍ ଷ୍ଟେଟ୍ର ଗୋଟେ ସୁପର ଟ୍ରିକ୍ସ, ଯୋଉଟାକି seven crystal system. Seven crystal ସିଷ୍ଟମକୁ ମନେ ରଖିବା ପାଇଁ ପିଲାମାନେ ବହୁତ ଡିଫିକଲ୍ଟ ହୁଏ, ରାଇଟ୍? ତ ମୁଁ କିଛି ପରିମାଣରେ ତାକୁ ଇଜି କରିଦେବା ପାଇଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ। ତ ପ୍ରଥମ ଜିନିଷ ଦେଖ ପିଲାମାନେ, ସେଭେନ୍ କ୍ରିଷ୍ଟାଲ ସିଷ୍ଟମ କ'ଣ ତା ବିଷୟରେ ଟିକେ ଜାଣିନେବା, ରାଇଟ୍? ତାପରେ ଟ୍ରିକ୍ସଟା ବତେଇଦେବି। ତ ତୁମେ ସଲିଡ୍ ଷ୍ଟେଟ୍ ବିଷୟରେ ଜାଣିଛ ଯେ ହେଉଛି ଆମର ସଲିଡ୍ ଗୁଡ଼ାକ କେମିତିଆ ଥାନ୍ତି, କ୍ରିଷ୍ଟାଲ ଲାଟିସ୍ରେ ଥାନ୍ତି। ଆଉ ପ୍ରତ୍ୟେକ କ୍ରିଷ୍ଟାଲ ଲାଟିସ୍ ପାଇଁ ଯେମିତିକା ଆମର ମାନେ ହେଉଛି ପଲିମର ପାଇଁ ମନୋମର ଥାଏ, ମନୋମର ଗୁଡ଼ାକ ମିଶିକି ପଲିମର ବନେଇଥାନ୍ତି। ସେମିତି ଗୋଟେ କ୍ରିଷ୍ଟାଲ ଲାଟିସ୍ର ସବୁଠୁ ସ୍ମଲେଷ୍ଟ ୟୁନିଟ୍, ରାଇଟ୍, ସେଇଟାକୁ ଆମେ କ'ଣ କହୁଛୁ ନା ହେଉଛି ଆମର unit cell, right? Unit cell ମେଞ୍ଚେ ମିଶିଲା ପରେ କ'ଣ ହବ? ଆମର ଗୋଟେ କ୍ରିଷ୍ଟାଲ ଲାଟିସ୍ ଫର୍ମେସନ ହବ। ତ ଗୋଟେ ୟୁନିଟ୍ ସେଲ୍ ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ୟୁନିଟ୍ ସେଲ୍ ଗୋଟେ three dimensional unit cell. ଇଏ ହେଲା ଗୋଟେ ଛୁଆ ଆମର three dimensional unit cell, right? It looks like this. ତ ଛୁଆ ଆମେ ଯେତେବେଳେ କ'ଣ କରିବା, ଏମିତିଆ ମେଞ୍ଚେ ୟୁନିଟ୍ ସେଲ୍କୁ ମିଶେଇ ଦେବା, ଆମର ଗୋଟେ କ୍ରିଷ୍ଟାଲ ଲାଟିସ୍ ବାହାରିବ, ରାଇଟ୍? ତ ଏଇ ୟୁନିଟ୍ ସେଲ୍ ଯୋଉ ଅଛି, ୟୁନିଟ୍ ସେଲ୍ କେତେ ପ୍ରକାର ଅଛି? ବେସିକଲି 7 ପ୍ରକାର ଅଛି, ରାଇଟ୍? ବୁଝିପାରିଲେ କି ନାହିଁ? 7 ପ୍ରକାର ଅଛି, 7 basic unit cell, right? ବା ତାକୁ ଆମେ ପ୍ରିମିଟିଭ ୟୁନିଟ୍ ସେଲ୍ ବୋଲି କହୁଛେ। 7ଟା ପ୍ରିମିଟିଭ ୟୁନିଟ୍ ସେଲ୍ ଅଛି, ସେ 7 ପ୍ରକାରର ହିଁ ୟୁନିଟ୍ ସେଲ୍ କ'ଣ ଏକ୍ଜିଷ୍ଟ କରେ। ତାହେଲେ ସେଇ ଯୋଉ 7 ପ୍ରକାର ୟୁନିଟ୍ ସେଲ୍କୁ ଆମେ ଡିଫାଇନ୍ କେମିତି କରିବା? By 6 parameters, right? ବୁଝିପାରିଲେ କି ନାହିଁ? We can define this unit cell define by 6 parameters. କ'ଣ ଛୁଆ? 6 parameters. ତ ଛୁଆ ସେଇ 6 parameters କ'ଣ ସେଟା? ସେ ଯୋଉ 6ଟା ପାରାମିଟର କଥା ମୁଁ କହୁଛି, ସେ 6ଟା ପାରାମିଟର କ'ଣ ଦେଖ, ଏଇ ପ୍ରତ୍ୟେକ ୟୁନିଟ୍ ସେଲ୍କୁ ଆମେ ଦୁଇଟା ଜିନିଷରେ କରିପାରିବା। ପ୍ରଥମ ଜିନିଷ ହେଲା ଏଇ ଯୋଉ ଏକ୍ସିସ୍ ଗୁଡ଼ାକ, that means ଏଇ ଯୋଉ ଏଟମ୍ ୟା ପାଖରୁ କେତେ ଦୂରରେ ଅଛି, ଏ ଏଟମ୍ ୟା ପାଖରୁ କେତେ ଅଛି, ଏ ଏଟମ୍ ୟା ପାଖରୁ କେତେ ଦୂରରେ ଅଛି, ରାଇଟ୍? ସେ ତିନିଟା ହେଲା ବେସିକ୍ ୟୁନିଟ୍। ତ ସେଗୁଡ଼ାକୁ ଆମେ କ'ଣ କହୁ? ଏଇ ଯୋଉ ଏ ତିନିଟାକୁ ଆମେ କ'ଣ କହୁ? ଏକ୍ସିଆଲ, କ'ଣ କହୁଛୁ ଏ ତିନି ଜଣକୁ? ଏକ୍ସିଆଲ ଡିଷ୍ଟାନ୍ସ, ରାଇଟ୍? और ତାକୁ ଏଡଜେସ୍ ବୋଲି ମଧ୍ୟ କୁହାଯାଏ, ଏକ୍ସିଆଲ ଡିଷ୍ଟାନ୍ସ और ଏଡଜେସ୍ ବୋଲି ମଧ୍ୟ କୁହାଯାଏ, ଠିକ ଅଛି? ତ ଗୋଟେ ହେଲା ଏକ୍ସିଆଲ ଡିଷ୍ଟାନ୍ସ, ଆଉ କ'ଣ ଛୁଆ? ଆଉ ଏଇଟା ତ ଗଲା ତିନିଟା, ରାଇଟ୍? ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ତ ୟାକୁ ଆମେ ଦେଲେ ଏ ବୋଲି, ଲେଟ୍ସ ସେ ଏ, ଇଏ ହେଲା ଗୋଟେ ଏକ୍ସିଆଲ ଡିଷ୍ଟାନ୍ସ ବି, ଇଏ ହେଲା ଗୋଟେ ଏକ୍ସିଆଲ ଡିଷ୍ଟାନ୍ସ ସି, ଠିକ ଅଛି ନା? ତ ଆଉ ତିନିଟା କ'ଣ ରହିଲା? ଏଇ ଯୋଉ ଏକ୍ସିଆଲ ଡିଷ୍ଟାନ୍ସ ଗୁଡ଼ା ଅଛି, ଏଇ ଯୋଉ ଏକ୍ସିସ୍ ଗୁଡ଼ା ଅଛି, ତାଙ୍କ ଭିତରେ ଯୋଉ ଆଙ୍ଗେଲ ଗୁଡ଼ା, ୟା ଭିତରେ ଗୋଟେ ଆଙ୍ଗେଲ, ୟା ଭିତରେ ଗୋଟେ ଆଙ୍ଗେଲ, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ଆଙ୍ଗେଲ, ଠିକ ଅଛି ନା? ତ ସେଗୁଡ଼ାକୁ ଆମେ କ'ଣ କହୁ? ଇଣ୍ଟର ପ୍ଲାନାର ଆଙ୍ଗେଲ ବୋଲି କହୁ, ଇଣ୍ଟର ପ୍ଲାନାର ଆଙ୍ଗେଲ ବୋଲି କହୁ ବା ଏକ୍ସିଆଲ ଆଙ୍ଗେଲ ମଧ୍ୟ କହୁ, କିଛି ପ୍ରୋବ୍ଲେମ ନାହିଁ, ଯାହା କହିଲେ ଚଳିବ, ରାଇଟ୍? ତେଣୁ ଛୁଆ ଏଇଠି କ'ଣ ଅଛି ନା axial angle, axial angles, axial angle କି ଅଛି? ଆଲଫା, ବିଟା ଆଉ ଗାମା, ରାଇଟ୍? କ'ଣ? ଆଲଫା, ବିଟା, ଗାମା। ତେଣୁ ଆଲଫା, ବିଟା, ଗାମାକୁ କେମିତି ତୁମେ ଡିନୋଟ କରିବ ମୁଁ ତୁମକୁ କହିଦଉଛି। ଟ୍ରିକ୍ସଟା କ'ଣ? ଏ, ବି, ସି ଆଉ ଆଲଫା, ବିଟା, ଗାମା। ଏ ଆଉ ବି ଭିତରେ ଦେଖ, ଏ ଆଉ ବି ଭିତରେ ଆଙ୍ଗେଲଟା କିଏ? ଗାମା। ଏ ଆଉ ବି ଭିତରେ ଆଙ୍ଗେଲଟା ହେଲା ଗାମା, ତେଣୁ ଏ ବି ଭିତରେ ଏଇଟା ଦେଲି ଗାମା, ଠିକ ଅଛି ନା? ସେମିତି ଆଚ୍ଛା ବି ସି ଭିତରେ, ବି ଆଉ ସି ଭିତରେ କିଏ? ଆଲଫା। ବି ସି ଭିତରେ ଆଲଫା, ଠିକ ଅଛି? ଜାଣିପାରୁଛ ତ? ବି ସି ଭିତରେ ଏଇ ଦିଟାକୁ ନୁହଁ, ବି ତଳେ ଲେଖା ହେଇଛି, ସି ତଳେ ଲେଖା ହେଇଛି, ସେ ଦିଟାକୁ ଧରା ହବନି। ବି ସି ଭିତରେ କିଏ ହବ? ଏପଟେ ଯେଟା ଅଛି ଆଲଫା, ତେଣୁ ବି ସି ଭିତରେ ଆଲଫା, ରାଇଟ୍? ତାପରେ ସି ଆଉ ଏ, ଏ ସି ଭିତରେ, ଏ ସି ଭିତରେ କିଏ ଛୁଆ? ଏ ସି ଭିତରେ ଏ ତଳେ ଅଛି ଆଲଫା, ସି ତଳେ ଅଛି ଗାମା, ତେଣୁ ଏ ସି ଭିତରେ ଆଲଫା ଗାମାକୁ ଧରିବ ନାହିଁ, କାହାକୁ ଧରିବ? ବିଟା। ତେଣୁ ଏ ସି ଭିତରେ ହେଲା କିଏ? ବିଟା, ଠିକ ଅଛି ନା? ତେଣୁ ଛୁଆ ଏଇ ଯୋଉ ଆମର ତିନିଟା ଆଡଜେସ୍ ଅଛି ଏ ବି ସି, ଆଉ ଯୋଉ ଛୁଆ କ'ଣ ରହିଲା ତିନିଟା ଆକ୍ସିଆଲ ଆଙ୍ଗେଲ ଅଛି ଆଲଫା, ବିଟା, ଗାମା, ଏ 6ଟା ପାରାମିଟରକୁ ନେଇକି 7ଟା ବେସିକ ୟୁନିଟ୍ ଅଛି ୟୁନିଟ୍ ସେଲ୍ର, ସେଇଟାକୁ ଆମେ ସେଭେନ କ୍ରିଷ୍ଟାଲ ସିଷ୍ଟମ ବୋଲି କହୁଛୁ। ତ ସେଇ ସେଭେନ କ୍ରିଷ୍ଟାଲ ସିଷ୍ଟମକୁ ଆମେ କେମିତିକା ମନେ ରଖିବା ତାର ଟ୍ରିକ୍ସ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ମୁଁ ପିଲାମାନେ ଏଇଠି କ'ଣ କରିବି, ସେଭେନ କ୍ରିଷ୍ଟାଲ ସିଷ୍ଟମ ପାଇଁ 7ଟା ଯୋଉ ଟ୍ରିକ୍ସଟା ଅଛି ସେଟା କହିବି। ତ ଏଠି ଲେଖିବା ସେଭେନ କ୍ରିଷ୍ଟାଲ ସିଷ୍ଟମ। ତ ପ୍ରଥମ ଟ୍ରିକ୍ସ ହେଲା ପିଲାମାନେ ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ, ପ୍ରଥମ tricks, that is the tricks number 1। ଦେଖ ସି ଟି ଓ ଟି, ୟା ପାଇଁ ଦୁଇ ତିନିଟା ୟୁନିଟ୍ ଅଛି, ମାନେ ସରି ଟ୍ରିକ୍ସ ଅଛି, ତ ଏଟା ୱାନ୍ ଅଫ୍ ଦେମ୍, ରାଇଟ୍? ଆଉ ମତେ ଏଇଟା ଟିକେ ଇଜିଏଷ୍ଟ ଲାଗେ ଅଲଗା ଗୁଡ଼ା ଅପେକ୍ଷା। ତେଣୁ CTOTHMT, ଏଟା ମନେ ରହିପାରିବ CTOTHMT, CTOTHMT, right? ବୁଝିପାରିଲେ କି ନାହିଁ? CTOTHMT। ଦେଖ 1 2 3 4 5 6 7, ସାତଟା ସିଷ୍ଟମ। ତ ଆମେ ସେଟାକୁ ଲେଖିବା। ତେଣୁ ମୁଁ ଆଗେ ଡ୍ର କରିଦିଏ। 1, ଟିକେ ତଳକୁ ନେବା, 1 2 3 4 5 6 7। ଠିକ ଅଛି ଛୁଆ? ଓକେ। ତେଣୁ ସାତଟା ସିଷ୍ଟମକୁ ମୁଁ ଲେଖିକି ଦେଖେଇବି। ତେଣୁ ଏପଟରେ କ'ଣ ଲେଖିଲି ଛୁଆ? ସିଷ୍ଟମ, ସିଷ୍ଟମର ନାଁ ରହିବ। ଓକେ, ଏଇଠି କ'ଣ ରହିବ? ଏକ୍ସିଆଲ ଡିଷ୍ଟାନ୍ସ ମାନେ ABC। ଆଉ ଏପଟରେ କ'ଣ ଲେଖିବା? ଏକ୍ସିଆଲ ଆଙ୍ଗେଲ୍ସ। ଠିକ ଅଛି ନା? ଆଚ୍ଛା ଦେଖ, ସିଷ୍ଟମ ମୁଁ କ'ଣ କହିଲି, କେମିତି ମନେ ରଖିବ? CTOTHMT, CTOTHMT, right? ତ ଲେଖିଦିଅ CTOTHMT, ଠିକ ଅଛି ନା? ତ ୟାର ନାଁ ଗୁଡ଼ା ଲେଖିବା, ରାଇଟ୍? ଏଟା ଆମେ ଯୋଉ ନାଁର ଷ୍ଟାର୍ଟିଂ ଲେଟର ଗୁଡ଼ାକୁ ଲେଖିଛେ CTOTHMT। ଏଇ ୱେରେ ହିଁ ମନେ ରଖିବ, ଏଇ ୱେରେ ମନେ ରଖିଲେ ଭୁଲ ହେଇଯିବ, ରାଇଟ୍? ବୁଝିପାରିଲେ କି ନାହିଁ? ତେଣୁ ଦେଖ ଏଇଠି ଛୁଆ, C for cubic, T for କ'ଣ? Tetragonal, O for orthorhombic, T for trigonal, और याକୁ ରମ୍ବୋହେଡ୍ରାଲ ବୋଲି କୁହନ୍ତି, ରାଇଟ୍? ରମ୍ବୋହେଡ୍ରାଲ ଜାଗା ନାହିଁ ଛୁଆ, ରମ୍ବୋହେଡ୍ରାଲ ଟିକେ ଖାଲି ଏଇଠି ଲେଖି ଦଉଛି, HEDRAL RAL, ଠିକ ଅଛି ନା? ରମ୍ବୋ RHOMBO, ରମ୍ବୋହେଡ୍ରାଲ, HEDRAL, ଠିକ ଅଛି ନା? ରମ୍ବୋହେଡ୍ରାଲ। ତାପରେ ଛୁଆ ଏଟା କ'ଣ? ହେକ୍ସାଗୋନାଲ। ତାପରେ କ'ଣ ଛୁଆ? ମୋନୋକ୍ଲିନିକ। ତାପରେ ଲାଷ୍ଟରେ କ'ଣ? ଟ୍ରାଇକ୍ଲିନିକ। ଠିକ ଅଛି ନା? ଓକେ, CTO ମାନେ CTOTHMT, CTOTHMT ମନେ ରହିଲା? ଠିକ ଅଛି ନା? ତ ଏଇଟା ଟିକେ ମେ ବି ତୁମକୁ କନଫ୍ୟୁଜ ହଉଥିବ, ଟେଟ୍ରାଗୋନାଲ ଟ୍ରାଇଗୋନାଲ, ଟ୍ରାଏ କରିବ, ବାରମ୍ବାର ପ୍ରାକ୍ଟିସ କଲେ ସେଟା ଅର୍ଡରଟା ମନେ ରହିଯିବ। ତାପରେ ଛୁଆ ଏକ୍ସିଆଲ ଡିଷ୍ଟାନ୍ସ, ଏକ୍ସିଆଲ ଡିଷ୍ଟାନ୍ସ ମାନେ ABC, ଠିକ ଅଛି ନା? ABC, ଠିକ ଅଛି। ତେବେ ଦେଖ ଏକ୍ସିଆଲ ଡିଷ୍ଟାନ୍ସ ଆମେ ଲେଖିବା କେମିତି, ଷ୍ଟାର୍ଟିଂ କରିବା A will be equal to B will be equal to C, ଠିକ ଅଛି। ତାପରେ କ'ଣ ହବ? A will be equal to B but not equal to C, ଠିକ ଅଛି ନା? ତାପରେ କ'ଣ ହବ? ଦେଖ ପ୍ରଥମେ ତିନି ଜଣ ଯାକ ସମାନ, ତାପରେ ଏ ବି ସମାନ ସି ସମାନ ନୁହେଁ, ତାପରେ କେହି ସମାନ ନୁହନ୍ତି, A not equal to B not equal to C, ଠିକ ଅଛି ନା? ତାପରେ ପୁଣି ଟ୍ରିକ୍ସ କ'ଣ? ଏଇଟା ହିଁ ଆକ୍ଚୁଆଲ ଟ୍ରିକ୍ସ, ଯାହା ଲେଖିଲ ପୁଣି ଆଉଥରେ ରିପିଟ୍ କରିବ, ଏଇ ଅର୍ଡରରେ ପୁଣି ଆଉଥରେ ଲେଖିଦବ, ପୁଣି କ'ଣ ଆସିବ? A will be B equal, A equal to B equal to C, ତାପରେ କ'ଣ ଛୁଆ? A will be equal to B not equal to C, ଠିକ ଅଛି। ଲାଷ୍ଟରେ କ'ଣ ରହିବ? A not equal to B not equal to C, ଠିକ ଅଛି। ତାପରେ ଛୁଆ ଏଇ ଯୋଉ ଟ୍ରାଇକ୍ଲିନିକ କୁ ମନେ ରଖିବା ପାଇଁ, ଯୋଉ ଲାଷ୍ଟ ପାରାଗ୍ରାଫଟାକୁ ମନେ ରଖିବା ପାଇଁ ବା ଲାଷ୍ଟ ଟେବୁଲଟାକୁ ମନେ ରଖିବା ପାଇଁ ସବୁଠୁ ଇଜିଏଷ୍ଟ ମେଥଡ ଯେ ଉପରଟା ଯାହା ଆସିବ ତଳଟା ହେଲା ତାର ଉଲ୍ଟା ଆସିବ, ଉପରଟା ଯାହା ଆସିବ ତଳଟା ତାର ଠିକ ଅପୋଜିଟ ଆସିବ। ଉପରଟା କ'ଣ ଅଛି? A B C, A equal to B equal to C, ତେଣୁ ଏଇଟା କ'ଣ ଆସିବ? A not equal to B not equal to C, ଠିକ ଅଛି ନା? ହବ, କାହିଁକିନା ଏଇଟା ହେଲା ସବୁଠାରୁ ସିମେଟ୍ରିକ ସିଷ୍ଟମ, ଏଇଟା ହେଲା ସବୁଠାରୁ ଅନସିମେଟ୍ରିକ ସିଷ୍ଟମ। ମୁଁ କହିବି କାହିଁକି କ'ଣ, ଠିକ ଅଛି। ତାପରେ ଦେଖ ପିଲାମାନେ ଏକ୍ସିଆଲ ଏଙ୍ଗେଲ ପାଇଁ ଲେଖିବା, ଏଙ୍ଗେଲ ପାଇଁ, ରାଇଟ୍? ଆଲଫା ବିଟା ଗାମା। ତେଣୁ ପ୍ରଥମ ଜିନିଷ ଏଙ୍ଗେଲ ଆମର ଆଇଦର 90 ଡିଗ୍ରୀରେ ଦେଖାହବ ନହେଲେ 120 ଡିଗ୍ରୀରେ ଦେଖାହବ, ଠିକ ଅଛି ନା? ତ ଏଇ ଦୁଇଟା ଏଙ୍ଗେଲକୁ ନେଇକି ଦେଖାଯାଏ। ତେଣୁ ପ୍ରଥମ ଜିନିଷ ଦେଖ, alpha will be beta will be equal to, alpha will be equal to beta will be equal to gamma will be equal to କେତେ ଛୁଆ? 90 ଡିଗ୍ରୀ। ଆଲଫା ବିଟା ଗାମା ତିନି ଜଣ ଯାକ 90 ଡିଗ୍ରୀ। ମୁଁ ତୁମମାନଙ୍କୁ କ'ଣ କହିଲି, ଉପରଟା ଯାହା ଅଛି ତଳଟା ଠିକ ଅପୋଜିଟ୍ ହବ। ତେଣୁ ଏଠି ଯଦି ସବୁ ଗୁଡାକ ସମାନ ଅଛନ୍ତି, ଏଠି ସବୁ ଗୁଡାକ not equal to ହେବେ, right? Equal to equal to equal to, ଏଠି ସବୁ ଗୁଡାକ not equal to not equal to not equal to। ତେଣୁ କ'ଣ ହବ? Alpha not equal to beta not equal to gamma not equal to 90 degree, ଠିକ ଅଛି ନା? ଏତିକ ଗଲା। ତାପରେ ଛୁଆ ଦେଖ ପ୍ରଥମ ତିନିଟା ସମାନ, ଠିକ ଅଛି ନା? ଫାର୍ଷ୍ଟ ତିନିଟା ସମାନ, ଫାର୍ଷ୍ଟ ତିନିଟା ସମାନ, alpha will be equal to beta will be equal to gamma will be equal to 90 degree। ଏଟା ବି alpha will be equal to beta will be equal to gamma will be equal to 90 degree, right? ତାପରେ ଏଇ ତିନିଟାକୁ ଟିକେ ମନେ ରଖିବା ଡିଫିକଲ୍ଟ, ବଟ୍ ଘରେ ଟ୍ରାଏ କଲେ ଇଜିଲି ମନେ ରଖିପାରିବ। ତେଣୁ ପ୍ରଥମ ଜିନିଷ ହେକ୍ସାଗୋନାଲ ପାଇଁ ମନେ ରଖ, ଯୋଉଟା କି ସହଜ ମନେ ରଖିବା, ଠିକ ଅଛି ନା?
ଏଇ ଏତିକ ଲେଖି ସାରିଲା ପରେ ପ୍ରଥମ ଜିନିଷ, ଏଇ ତିନିଟା ସମାନ, ଏଇଟା ଉପରେ ଯାହା ତଳେ ତାର ଅପୋଜିଟ୍, ଏତିକି ତ ରହିଗଲା। ତାପରେ ଯୋଉ ମଝି ତିନିଟା ରହିଲା, ମଝିଟାକୁ ଆମେ ଆଗେ ଲେଖିବା, ତାପରେ ଏଇ ଦିଟାକୁ ଲେଖିବା। ତେଣୁ ମଝିଟା କ'ଣ ଲେଖିବା ଛୁଆ ଦେଖ, alpha will be beta, alpha is equal to beta will be equal to 90 degree, where gamma will be equal to 120 degree, right? ଗାମାଟା କେତେ? 120 ଡିଗ୍ରୀ, ଠିକ ଅଛି ନା? ତେଣୁ ଗାମାଟା 20 ଡିଗ୍ରୀ, 120, ଏ ଦିଟା ହେଲା 90 ଡିଗ୍ରୀ, ଠିକ ଅଛି? ତେଣୁ ହେକ୍ସାଗୋନାଲ ପାଇଁ ଏଇଟା ମନେ ରଖିଲ। ତାପରେ ଛୁଆ କ'ଣ ଉପରଟା କ'ଣ କରିବ ଦେଖ, ଏଇଠି ଏଗୁଡ଼ା ସବୁ ସମାନ ଥିଲା, 90 ଡିଗ୍ରୀ ସହିତ ସମାନ ହବ ନାହିଁ ଖାଲି, ରାଇଟ୍? ଆମେ ଦେଖିଥିଲେ ଆଲଫା ବିଟା ଗାମା ତିନିଟା ଯାକ 90 ଡିଗ୍ରୀ। ଏଠି କ'ଣ ଆଲଫା ବିଟା ଗାମା କେଗୁଡ଼ାକ 90 ଡିଗ୍ରୀ ନୁହନ୍ତି, ବଟ୍ ଆଲଫା ବିଟା ଗାମା ତିନି ଜଣ ଯାକ ସମାନ। Alpha beta gamma equal to each other, but none of them will be equal to 90 degree, ଠିକ ଅଛି ନା? ତେଣୁ ଦେଖ ଇଜି ଏଇଟା ବି, alpha beta gamma equal to 90 degree, alpha beta gamma equal to 90 degree, alpha beta gamma equal to 90 degree. ଏଠି alpha beta gamma equal to each other but not equal to 90 degree, ଠିକ ଅଛି ନା? ତାପରେ ଛୁଆ ଦେଖ ନେକ୍ସଟ କୁ ଆସିବା, alpha will be equal to gamma will be equal to 90 degree, ଠିକ ଅଛି ନା? ଆଲଫା ଆଉ ଗାମା ଦୁଇ ଜଣ 90 ଡିଗ୍ରୀ ହେବେ, but beta will not be equal to 90 degree, ଠିକ ଅଛି ନା? So this is the tricks ପିଲାମାନେ, this is the tricks. Tricks ମୋ ମତରେ ଇଜି ଅଛି, ଖାଲି ଜଷ୍ଟ କେତେଟା ଜିନିଷ ଏଇଠି ମଝିରେ ଟିକେ ଡିଫିକଲ୍ଟିଜ ଅଛି, ବଟ୍ ଏମିତିକା ବହୁତ ଡିଫିକଲ୍ଟିଜ ଥିଲା, ତ ଟ୍ରିକ୍ସ ଲଗେଇକି ଆମେ ଟିକେ ଇଜି କରିପାରିବା। ତ ଟ୍ରିକ୍ସଟା ପ୍ରଥମେ କ'ଣ କହିଲି? CTOTHMT, CTOTHMT, ଠିକ ଅଛି ନା? CTOTHMT ଆମେ ଲେଖିଦେଲେ। ତାପରେ କ'ଣ କରିବା? ଏକ୍ସିଆଲ ଡିଷ୍ଟାନ୍ସ ପାଇଁ A equal to B equal to C, ତାପରେ A equal to B not equal to C, ତାପରେ A not equal to B not equal to C। ତ ଏଇ ଅର୍ଡରଟାକୁ ରିପିଟ୍ କରିବା, ଠିକ ଅଛି? ଆଉ ସବୁବେଳେ କ'ଣ କହିଲି? ଉପରଟା ଯାହା ରହିବ ତଳଟା ତାର ଉଲ୍ଟା ରହିବ। ତେଣୁ ଉପରଟା A equal to B equal to C ଅଛି, ତେଣୁ ତଳଟା କ'ଣ ହବ? A not equal to B not equal to C। ତାପରେ ଦେଖ ଛୁଆ, ଏକ୍ସିଆଲ ଏଙ୍ଗେଲ ଗୁଡ଼ା ମନେ ରଖିବା ପାଇଁ ଆଲଫା ବିଟା ଗାମା ଷ୍ଟାର୍ଟିଂ କରିବା। Alpha beta gamma will be equal to 90 degree, ଠିକ ଅଛି ନା? ତ ପ୍ରଥମ ଜିନିଷଟା ସବୁ ସମାନ ହୁଏ, ରାଇଟ୍? ABC ସମାନ ହେଲା, ଆଲଫା ବିଟା ଗାମା ବି ସମାନ ହେଲା, will be equal to 90 degree ବି ହେଲା, ରାଇଟ୍? ଆଉ ତଳଟା ଠିକ ଯାହାର ଅପୋଜିଟ୍ ହେଇଛି ଦେଖ, ଅପୋଜିଟ୍। ତେଣୁ ଉପର ତଳ ଏମିତିକା ଇଜିଲି ମନେ ରଖିବ। ତାପରେ ଛୁଆ ଏଇ ଉପରଟା ଯାହା ହେଲା ପ୍ରଥମ ତିନିଟା ସେମ୍ ରହିବ, ରାଇଟ୍? ପ୍ରଥମ ତିନିଟା ସେମ୍ ରହିବ, alpha will be equal to beta will be equal to gamma will be equal to 90 degree, ଏ ଦିଟା ବି ସେଇ ସେମ୍। ତାପରେ ଆମେ କ'ଣ କରିପାରିବା? ତୁମେ ହେକ୍ସାଗୋନାଲକୁ ଆଗେ ଲେଖିଦବ। ହେକ୍ସାଗୋନାଲ ପାଇଁ ଗାମାଟା ହେଉଛି 120 ଡିଗ୍ରୀ, ଏଇଟା ମନେ ରଖ। ହେକ୍ସାଗୋନାଲ ପାଇଁ ଗାମାଟା ହେଲା 120 ଡିଗ୍ରୀ, ଏତିକି ମନେ ରଖିଲେ ହେଲା, ରାଇଟ୍? ଆଉ ଆଲଫା ବିଟା 90 ଡିଗ୍ରୀ ଯେମିତିକା ଉପରେ ରହୁଥିଲା ସେମିତିଆ ରହିବ। ଏ ଉପରେ ଯେମିତିକା ରହୁଥିଲା ହେକ୍ସାଗୋନାଲ ସେୟା ରହିବ, ଜଷ୍ଟ ଖାଲି ଗାମାଟା 120 ଡିଗ୍ରୀ ହବ, ରାଇଟ୍? ବୁଝିପାରିଲ କି ନାହିଁ? ତାପରେ ଏଇଟାକୁ ଲେଖି ସାରିଲା ପରେ ତା ଉପର ଧାଡ଼ିଟା ଏଇଟା ଲେଖିଥିଲେ ଯୋଉଟା ଟ୍ରାଇଗୋନାଲ ବା ରମ୍ବୋହେଡ୍ରାଲ, ଏଟା କ'ଣ ଉପରେ ଗୁଡ଼ା କ'ଣ ରହିଥିଲା? Alpha beta gamma will be equal to 90 degree ଥିଲା, ଏଟା alpha beta gamma will not be equal to 90 degree ହବ, ଠିକ ଅଛି ନା? ତେଣୁ ଏତିକ ୱେରେ ଛୁଆ ମନେ ରଖିପାରିବ। ଆଉ ଗୋଟେ ହେଲା ଏଇଟାକୁ ଟିକେ ବାରମ୍ବାର ପ୍ରାକ୍ଟିସ କଲେ ମନେ ରହିଯିବ ଯେ ଆଲଫା ଆଉ ଗାମା ହେଲା 90 ଡିଗ୍ରୀ। ଏ ଦେଖ, ଏଇଟା ଯୋଉ ଲାଷ୍ଟ ମୁଁ ତୁମମାନଙ୍କୁ କହିଥିଲି ମନୋକ୍ଲିନିକ ପାଇଁ ଲେଖିବ, ସିଏ ହେଲା କିଛି ଗୋଟେ ହଟକେ, ରାଇଟ୍? ସମସ୍ତଙ୍କର alpha beta will be equal to 90 degree ହଉଥିଲା କିମ୍ବା କ'ଣ ଏମିତି ହଉଥିଲା, ତ ଏଠି ଆଲଫା ଆଉ ଗାମା 90 ଡିଗ୍ରୀ ହେଇଯିବେ, beta not will be equal to 90 degree ହବ, ରାଇଟ୍? ତେଣୁ ୟାକୁ ଡେଫିନେଟଲି ଟ୍ରାଏ କର। I Hope 5ରୁ 6 ଥର ଟ୍ରାଏ କଲେ ତୁମମାନଙ୍କ ପୁରା ଟେବୁଲ ମନେ ରହିଯିବ। ଯଦି ମତେ ପଚାରିବ, ମୋର ସେମିତିଆ ଟେବୁଲ ମନେ ରହିଯାଇଛି ଏମିତିଆ କରିକି, ରାଇଟ୍? ତେଣୁ ଯଦି ମୋର ମନେ ରହିଛି, ଡେଫିନେଟଲି ତୁମମାନଙ୍କର ବି ମନେ ରହିପାରିବ। ସୋ ପିଲାମାନେ, ଯଦି ଟ୍ରିକ୍ସଟି ଭଲ ଲାଗିଲା, ଲାଇକ୍ ସେୟାର କମେଣ୍ଟ କରିଦିଅ। ଡେଫିନେଟଲି ଆଉ ଏମିତିଆ ଟ୍ରିକ୍ସ ଚାହୁଁଥିଲେ ଭିଡ଼ିଓରେ କମେଣ୍ଟ କରିକି କୁହ ଯେ yes, we want more tricks. Bye bye ପିଲାମାନେ। ତ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଡେଫିନେଟଲି ସେୟାର କରିବ ଭିଡ଼ିଓକୁ ଭଲ ଲାଗିଲେ। I love you all of you, take care. ସମସ୍ତେ ଖୁସିରେ ଥାଅ। ଜୟ ଜଗନ୍ନାଥ, ଜୟ ହିନ୍ଦ ପିଲାମାନେ, ବାଏ।